ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି। ଆପଣଙ୍କୁ ସେ କାହାଣୀ ପରି ଲାଗିଥାଇପାରେ, କିନ୍ତୁ ମୋ ପାଇଁ ନିରାଟ ସତ୍ୟ କଥା। ଆସନ୍ତୁ ସେ କାହାଣୀଟି ଶୁଣିବା। ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର ମଧ୍ୟ କରିବେ। ଆସନ୍ତୁ ଶୁଣିବା। ସଂଘମିତ୍ରା ଦିଦି ଏକ ପ୍ରାଇମେରୀ ସ୍କୁଲରେ ଟିଚର୍ ଥାଆନ୍ତି। ସେ ଏମିତି ସବୁ କ୍ଲାସ୍ ନେଉ ନେଉ ପଞ୍ଚମ ଶ୍ରେଣୀରେ ତାଙ୍କର ସାହିତ୍ୟ ପିରିୟଡ଼ ପଡ଼ିଲା। ସେ ପଞ୍ଚମ ଶ୍ରେଣୀକୁ ଗଲେ। ପିଲାମାନଙ୍କୁ ସାହିତ୍ୟ ପଢ଼ାଉ ପଢ଼ାଉ ହଠାତ୍ ପିଲାମାନଙ୍କୁ କହିଲେ, ପିଲାମାନେ, ଆଜି ମୁଁ ତୁମକୁ ଏକ ପ୍ରଶ୍ନ ପଚାରିବି ଓ ତାହାର ଉତ୍ତର ତୁମକୁ ଖାତାରେ ଲେଖିକି ଶୀଘ୍ର ଦେଖେଇବ। ପିଲାମାନେ ମଧ୍ୟ ଖୁସି ହୋଇଗଲେ, କହିଲେ, ଦିଦି ପଚାରନ୍ତୁ। ସଂଘମିତ୍ରା ଦିଦି ପଚାରିଲେ, ପିଲାମାନେ, ଭଗବାନ ଯଦି ଗୋଟିଏ ଦିନ କହନ୍ତେ ଯେ ପିଲା ଆଜି ଯାହା ମାଗିବ ମୁଁ ତୁମକୁ ଦେବି, ତାହେଲେ ତୁମେ ଭଗବାନଙ୍କୁ କ'ଣ ମାଗିବ? ଶୀଘ୍ର ମୋତେ ଖାତାରେ ଲେଖିକି ଦେଖାଅ। ପିଲାମାନେ ଖାତା କଲମ ବାହାର କଲେ, ଶୀଘ୍ର ଶୀଘ୍ର ଲେଖିବା ଆରମ୍ଭ କଲେ। କିନ୍ତୁ ସେଇଟା ଶେଷ ପିରିୟଡ଼ ଥାଏ, ବେଲ୍ ବାଜିଗଲା। ପିଲାମାନେ ଉତ୍ତର ଖାତା ଆଣି ସଂଘମିତ୍ରାଙ୍କ ଦିଦିଙ୍କ ପାଖରେ ଜମା କରିଦେଲେ। ଦିଦି ଖାତା ସବୁ ଧରି ଘରକୁ ପଳାଇ ଆସିଲେ। ରାତିରେ ରୋଷେଇ ସାରିଲେ, ଖିଆପିଆ ସାରି ଖାତା ଦେଖିବା ପାଇଁ ବସିଲେ। ପିଲାମାନଙ୍କର ଅଜବ ଅଜବ ଉତ୍ତର ଦେଖି ସଂଘମିତ୍ରା ଦିଦି ଖାତା ଦେଖୁଥାନ୍ତି ଓ ମୁରୁକି ମୁରୁକି ମନେ ମନେ ହସୁଥାନ୍ତି। ହଠାତ୍ ଏହି ଭିତରେ ଛୋଟ ପିଲାର ଖାତା ଦିଦିଙ୍କ ନଜରରେ ପଡ଼ିଲା। ଉତ୍ତର ପଢ଼ୁ ପଢ଼ୁ ସଂଘମିତ୍ରାଙ୍କ ଦିଦିଙ୍କ ଆଖିରେ ଲୁହ ଆସିଗଲା। ପାଖରେ ବସିଥାନ୍ତି ସ୍ୱାମୀ ରାକେଶ। ରାକେଶ ପଚାରିଲେ, ସଂଘମିତ୍ରା, ଆରେ ତମେ ଏବେ ତ ପିଲାଙ୍କ ଅଜବ ଅଜବ ପ୍ରଶ୍ନ ପଢ଼ି ମନେ ମନେ ହସୁଥିଲ, ଏବେ କେଉଁ ଖାତା ଏମିତି ତମ ହାବୁଡ଼େ ପଡ଼ିଲା ଯେ ତମେ ତାକୁ ଦେଖି କାନ୍ଦି ପକାଉଛ? ସଂଘମିତ୍ରା କିଛି ନ କହି ଉତ୍ତର ନ ଦେଇ ରାକେଶ ଆଡ଼କୁ ଖାତାଟି ବଢ଼ାଇ ଦେଲା। ରାକେଶ ଯେତେବେଳେ ସେ ଉତ୍ତର ଖାତା ପଢ଼ିଲେ, ସେ ଖାତାରେ ଲେଖା ଥିଲା, ହେ ଭଗବାନ, ମୋତେ ଗୋଟେ ମୋବାଇଲ ଫୋନ୍ କରିଦିଅ, କାହିଁକି ନା ମା ସ୍କୁଲରୁ ଫେରିଲେ ସେହି ମୋବାଇଲ ପଛରେ ହିଁ କଥା ହେଉଛନ୍ତି, ମୋ ସାଙ୍ଗରେ ଆଉ କଥା ହେଉନାହାନ୍ତି। ବାପା ଅଫିସରୁ ଫେରିବା ପରେ ସେ ସେଇ ମୋବାଇଲ ପଛରେ ହିଁ ଚାଟିଂ କରନ୍ତି, ନହେଲେ କଥା ହୁଅନ୍ତି। ମୋତେ ଆଉ ଗେଲ କରୁନାହାନ୍ତି ନା ମୋର ଆଉ ହୋମୱାର୍କ କରିଦେଉନାହାନ୍ତି। ଆଉ ଭାଇ ଆଉ ମୋ ସାଙ୍ଗରେ ଖେଳୁନାହିଁ, ସେ ସେଇ ମୋବାଇଲ ଫୋନରେ ଗେମ୍ ଖେଳୁଛି। ତେଣୁ ମୋତେ ଗୋଟେ ମୋବାଇଲ ଫୋନ୍ କରିଦିଅ, ସେହିମାନଙ୍କ ହାତରେ ରହିବି, ସେମାନେ ମୋତେ ଧରି ଖୁସି ହେବେ ଆଉ ମୁଁ ତାଙ୍କ ହାତରେ ରହିକି ଖୁସି ହେବି। ଏମିତି ଅଜବ ଉତ୍ତର ଦେଖି ରାକେଶଙ୍କ ଆଖିରେ ଲୁହ ଆସିଗଲା। ସେ ସାଙ୍ଗେ ସାଙ୍ଗେ ସଂଘମିତ୍ରାଙ୍କୁ କହିଲେ, ସଂଘମିତ୍ରା, ଏ ଛୋଟ ପିଲାର ବାପା ମାଆଙ୍କୁ କାଲି ତୁମେ ଡକାଇବ ସ୍କୁଲକୁ ଆଉ ତାଗିଦ କରିବ ଯେ କହିବ ଏମିତି ଦାୟିତ୍ୱହୀନ କାହିଁ ହେଉଛନ୍ତି, ପିଲାକୁ ଟିକେ ସମୟ ଦିଅନ୍ତୁ, ପିଲାର ହୋମୱାର୍କ ଟିକେ କର, ଟିକେ ଗେଲ କର ପିଲାଟିକୁ। ପିଲା ତମମାନଙ୍କ ପାଖରୁ କ'ଣ ଶିଖିବ? ପିଲା ତମମାନଙ୍କ ପାଖରୁ ଟିକେ ଗେଲ ଚାହୁଁଛି, ତମମାନଙ୍କ ସହ ମିଶିବାକୁ ଚାହୁଁଛି, ହେଲେ ପିଲାକୁ ଟିକେ ନଜର ନ ଦେଇ ମୋବାଇଲ ପଛରେ ସମୟ ଦେଉଛ। ଏହା ଶୁଣି ସଂଘମିତ୍ରା ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। କିଛି ବୁଝି ନପାରି ପଚାରିଲେ, ଆରେ ମୁଁ ତ ତୁମକୁ ଭଲ କଥା ହିଁ କହୁଛି, କାଲି ତାଙ୍କ ବାପା ମାଆଙ୍କୁ ଡକାଇ ବୁଝାଇବ। ସଂଘମିତ୍ରା କହିଲେ, ଏଇଟା ହେଉଛି ଆମର ଛୋଟ ପୁଅ ଗୁଡୁର ଖାତା, ଆଉ ଆମେ ହେଉଛୁ ସେଇ ଦାୟିତ୍ୱହୀନ ବାପା ମା। ଏଇଟା ହେଉଛି ମୋ ପରିବାରର ଘଟଣା। ଆପଣଙ୍କ ପରିବାରରେ ଏଭଳି ହେଉନି ତ? ଦୟାକରି ମୋବାଇଲ ପଛରେ ସମୟ ନ ଦେଇ ପିଲାମାନଙ୍କୁ କିଛି ସମୟ ଦିଅନ୍ତୁ। ପିଲାମାନେ ଆମଠାରୁ କ'ଣ ଶିଖିବେ? ଆମେ ସବୁବେଳେ ମୋବାଇଲ ପଛରେ ଗୋଡ଼ଉଛେ, ଆମଠାରୁ ବି ପିଲାମାନେ ସେଇ କଥା ହିଁ ଶିଖିବେ ନା। କିଛି ସମୟ କାଢ଼ି ପିଲାମାନଙ୍କୁ ସନ୍ଧ୍ୟାରେ ହେଉ କିମ୍ବା ସକାଳରେ ହେଉ କିମ୍ବା ରାତିରେ ହେଉ, କିଛି ସମୟ ଦିଅନ୍ତୁ, ତାଙ୍କ ସହ ଖେଳନ୍ତୁ, ହସନ୍ତୁ, ମଜାମସ୍ତି ମଧ୍ୟ କରନ୍ତୁ, କୁଆଡ଼େ ବୁଲିବାକୁ ମଧ୍ୟ ଯାଆନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।